ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବାକୁ ଯାଉଛି। ସେ ହେଉଛି କଲରା ପତ୍ରର ବରା। ମୁଁ କିଛି କଲରା ପତ୍ର ଧୋଇକି ରଖିଛି। 2 ମୁଠା ଅରୁଆ ଚାଉଳ ତାକୁ ମୁଁ ଧୋଇ ଭିଜେଇଥିଲି, ତାକୁ ଧୋଇକି ରଖିଛି। କଞ୍ଚା ଲଙ୍କା 4ଟା ଆଉ ଗୋଟିଏ ରସୁଣ ଛଡ଼େଇକି ରଖିଛି, ଆଉ କିଛି ଲୁଣ ଆଉ ଟିକେ ହଳଦୀ। ଆମେ ଏବେ ମିକ୍ସିଂ ଜାର୍ରେ ସବୁ ଦେଇକି ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଉଛି। ମିକ୍ସିଂ କରିବା ପୂର୍ବରୁ ଟିକେ ପାଣି ଦେଇ ଦେଇକି ଆମେ ମିକ୍ସିଂ କରିବା। ଆମର ଏବେ ଦେଖନ୍ତୁ, ଚାଉଳ ପୁରା ପ୍ଲେନ୍ରେ ବାଟି ଦେଇଛି। ତା ଦେହରେ ଆମେ ଟିକେ ହଳଦୀ ପକାଇବା, ଲୁଣ ପକାଇବା। ଏବେ ଆମେ ତାକୁ ଟିକେ ଗୋଳେଇ ଦେବା। ବେଶୀ ପତଳା କରିବାନି କି ବେଶୀ କାଠୁଆ କରିବାନି, ଏଇ ଟାଇପ୍ର ରଖିବା। କରୁଛି, ତା ଦେହରେ ଗୋଟେ ଚାମଚ ତେଲ ଦେଉଛି। ଏବେ ଆମେ ଏଇଭଳି ଦୁଇଟି ପତ୍ରକୁ ଧରିକି ଏମିତି କରିକି ଆମେ ଏଇ ପିଠଉରେ ଏମିତି ବୁଡ଼େଇକି ତାୱାରେ ଦେବା। ଦେଖନ୍ତୁ, ଆମର ଏବେ କଲରା ପତ୍ର ବରା ହେଇଗଲାଣି। ଆମେ ଏବେ ବାହାର କରିକି ପରସିବା। ଏବେ ଆମର କଲରା ପତ୍ର ବରା ରେଡ଼ି ହେଇଗଲା। ଆପଣମାନେ ଘରେ କରିକି ଏଇଭଳି ଖାଆନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ। ଆଉ କରିକି ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।